Welcome to FC Academy. ତ ଆମେ ପ୍ଲାଣ୍ଟ ମର୍ଫୋଲୋଜି ବିଷୟରେ ପଢ଼ୁଥିଲେ। ତ ପ୍ଲାଣ୍ଟ ମର୍ଫୋଲୋଜି ଆମେ କହୁଥିଲେ କି the study of the outer part of the plant. ପ୍ଲାଣ୍ଟର ଯେଉଁ ଆଉଟର ଷ୍ଟ୍ରକ୍ଚର ଅଛି, ସେ ବିଷୟରେ ଷ୍ଟଡି କରିବାକୁ ଆମେ କ'ଣ କହୁଥିଲେ? ମର୍ଫୋଲୋଜି କହୁଥିଲେ। ଆଉ ମର୍ଫୋଲୋଜିର ଫାର୍ଷ୍ଟ ପାର୍ଟରେ ଆମେ ପ୍ଲାଣ୍ଟର root system and its modification, ରୁଟ୍ର ତାର ଡେଭଲପମେଣ୍ଟ ଆଉ types of root and modification of root ମଧ୍ୟ ଆମେ କମ୍ପ୍ଲିଟ୍ କରିସାରିଛେ। ସେଟା ରୁଟ୍ ପାର୍ଟରେ ଯାଇଥିଲା। ତ ଆଜି ଆମେ ସେକେଣ୍ଡ ପାର୍ଟ କରିବା ୟାର କି ଯେଉଁ ମର୍ଫୋଲୋଜିର ସେକେଣ୍ଡ ପାର୍ଟ ଆମେ ପଢ଼ିବା ଆଜି ଷ୍ଟେମ୍ ବିଷୟରେ ପଢ଼ିବା ବା ତାକୁ ଆମେ କହୁଛେ ଡାଳ ବିଷୟରେ ପଢ଼ିବା, ଯେଉଁ ଷ୍ଟେମ୍ ରହୁଛି। ତେଣୁ ମୁଁ ଯେଉଁ କହୁଥିଲି କି ପ୍ଲାଣ୍ଟର ଯେଉଁ ଆଉଟର ଷ୍ଟ୍ରକ୍ଚର ରହୁଛି, ତ ଆଉଟର ଷ୍ଟ୍ରକ୍ଚରରେ କ'ଣ କ'ଣ ରହୁଥିଲା? ପ୍ଲାଣ୍ଟରେ ରୁଟ୍ ରହୁଥିଲା ଆଉ ଷ୍ଟେମ୍ ରହୁଥିଲା। ତ ଷ୍ଟେମ୍ରେ କ'ଣ କ'ଣ ରହୁଥିଲା? ଷ୍ଟେମ୍ରେ ଆମର ଲିଭ୍ସ ରହୁଥିଲା, ଫ୍ରୁଟ୍ ରହୁଥିଲା ଆଣ୍ଡ ଫ୍ଲାୱାର ରହୁଥିଲା। ତେଣୁ ଆମେ ସବୁ ଗୋଟେ ଗୋଟେ କରି ପଢ଼ିବା। ଆମେ ରୁଟ୍ ସିଷ୍ଟମ୍ କମ୍ପ୍ଲିଟଲି ସାରି ସାରିଛେ। ଆଜି ଆମେ ଷ୍ଟେମ୍ ବିଷୟରେ ପଢ଼ିବା, stem and its modification. Next ଆମେ ପଢ଼ିବା ଲିଭ୍ସ ପଢ଼ିବା, ଫ୍ରୁଟ୍ ପଢ଼ିବା, ଫ୍ଲାୱାର ପଢ଼ିବା। ତ ଯେଉଁ ଆମେ ଷ୍ଟେମ୍ ଆଜି ପଢ଼ିବା, ଫାର୍ଷ୍ଟ ଦେଖିବା ଯେଉଁ ଆମେ ରୁଟ୍ ସିଷ୍ଟମ୍ରେ ଦେଖିଥିଲେ କି ଯେତେବେଳେ ଗୋଟେ ରୁଟ୍ କେଉଁଠୁ ଡେଭଲପମେଣ୍ଟ ହୁଏ, ରୁଟ୍ର ଡେଭଲପମେଣ୍ଟଟା କେଉଁଠୁ ହେଉଥିଲା? ଯେତେବେଳେ ଆମେ ଗୋଟେ ସିଡ଼କୁ ଜର୍ମିନେସନ୍ କରୁଥିଲେ, ଜର୍ମିନେସନ୍ ହେବା ଫଳରେ ସିଡ଼ର ଦୁଇଟା ଷ୍ଟ୍ରକ୍ଚର ଏମିତି ଡେଭଲପ୍ ହେଉଥିଲା। ତ ଗୋଟେକୁ ଆମେ କହୁଥିଲେ ପ୍ଲୁମ୍ୟୁଲେ ଆଉ ଗୋଟେକୁ କହୁଥିଲେ ଆମେ ରେଡିକିଲ୍। ଦେଖ ତ ଏଇ ଯେଉଁ ରୁଟ୍ ସିଷ୍ଟମ୍ରେ ଆମେ ଯେଉଁ ପଢ଼ୁଥିଲେ, ଯେଉଁ ରେଡିକିଲ୍ରୁ କ'ଣ ହେଉଥିଲା ନା ଆମର ରୁଟ୍ ସିଷ୍ଟମ୍ର ଡେଭଲପମେଣ୍ଟ ହେଉଥିଲା। ରୁଟ୍ର ଡେଭଲପମେଣ୍ଟଟା କେଉଁଠୁ ହେଉଥିଲା? ରେଡିକିଲ୍ରୁ ହେଉଥିଲା, ଯେଉଁଟାକୁ ଆମେ ଟେପ୍ ସିଷ୍ଟମ୍ ବୋଲି କହୁଥିଲେ, ଟେପ୍ ରୁଟ୍ ସିଷ୍ଟମ୍ ବୋଲି କହୁଥିଲେ। ଆଉ ବି କହିଥିଲି ଯେଉଁ ରୁଟ୍ ସିଷ୍ଟମ୍ଟା ରେଡିକିଲ୍ରୁ ଡେଭଲପ୍ ହୁଏ ନାହିଁ, ତ ତାକୁ ଆମେ କ'ଣ କହୁଥିଲେ? ଆଡଭେଣ୍ଟିଟିୟସ୍ ରୁଟ୍ ସିଷ୍ଟମ୍। ଠିକ୍ ଅଛି। ତ ଯେଉଁ ଆମେ ଆଜି ଷ୍ଟେମ୍ ବିଷୟରେ ପଢ଼ିବା, ତେଣୁ ଯେଉଁ ଷ୍ଟେମ୍ର ଡେଭଲପମେଣ୍ଟଟା କେଉଁଠୁ ହେବ ନା ପ୍ଲୁମ୍ୟୁଲେ ଅଫ୍ the seed. ସିଡ୍ର ଯେଉଁ ପ୍ଲୁମ୍ୟୁଲେଟା ଡେଭଲପମେଣ୍ଟ ହେଉଛି, ସେଇ ପ୍ଲୁମ୍ୟୁଲେରୁ ଆମର ଷ୍ଟେମ୍ର ଡେଭଲପମେଣ୍ଟଟା ହେବ। ତେଣୁ ଆମେ ଏଇଟା କହିପାରିବା it develops or originates from the plumule. It originates from plumule. ପ୍ଲୁମ୍ୟୁଲେରୁ originate ହେବ ଆମର ଷ୍ଟେମ୍ଟା। ଆଉ ସବୁବେଳେ ଷ୍ଟେମ୍ଟା କେଉଁଠି ଥାଏ ନା it is the ascending part of the plant. ପ୍ଲାଣ୍ଟର ଏଟା ଏସେଣ୍ଡିଂ ପାର୍ଟ ମାନେ ଏଟା କେଉଁଠି ମେନଲି ଆମେ ଦେଖିବା ଜେନେରାଲି ଯେଉଁ ଗ୍ରାଉଣ୍ଡ ଲେବୁଲ୍ ରହୁଛି, ସଏଲ୍ ଲେବୁଲ୍ ରହୁଛି, ସେଇ ସଏଲ୍ ଲେବୁଲ୍ର ଉପର ଆଡ଼କୁ ସବୁବେଳେ ଷ୍ଟେମ୍ଟା ଡେଭଲପମେଣ୍ଟ ହେବ ବା ରାଇଜ୍ ହେବ। ତେଣୁ ଆମେ ଲେଖିପାରିବା it develops yeah it is the ascending part of the plant. ଆମେ କହିପାରିବା it is the ascending part of plant. ପ୍ଲାଣ୍ଟର ଏଟା ହେଉଛି ଏସେଣ୍ଡିଂ ପାର୍ଟ ଆମେ କହୁଥିଲେ, ମାନେ କ'ଣ ଧୀରେ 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 ପ୍ଲାଣ୍ଟଟା ଗ୍ରୋ କରିବ ଫ୍ରମ୍ the ground, ଗ୍ରାଉଣ୍ଡରୁ ଧୀରେ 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 ଉପରକୁ ଯିବ। ଏଇଟା ହେଉଛି ଆମେ କହୁଥିଲେ it is the ascending part of the plant. ବାକି ଆମେ ଯେଉଁ ରୁଟ୍ ସିଷ୍ଟମ୍ ଦେଖୁଥିଲେ, ତ ରୁଟ୍ ସିଷ୍ଟମ୍ରେ ଆମେ କ'ଣ ଦେଖୁଥିଲେ ନା ରୁଟ୍ସ ଆର୍ ନେଗେଟିଭ୍ ଫଟୋଟ୍ରପିକ୍। ମାନେ କ'ଣ ଆମେ କହୁଥିଲେ କି ଯେଉଁ ରୁଟ୍ ସିଷ୍ଟମ୍ ଥିଲା ସେ ଆଲୋକବର୍ତ୍ତୀ ନ ହୋଇ ଆଲୋକର ବିପରୀତ ଦିଗରେ ଗତି କରିବ, ମାନେ ମାଟି ତଳକୁ ଯିବ। ତେଣୁ ଆମେ କହୁଥିଲେ ଯେଉଁ ରେଡିକିଲ୍ ଥିଲା ବା ରୁଟ୍ ସିଷ୍ଟମ୍ ଯେଉଁ ଥିଲା, these are mainly negative phototropic. But ଯେଉଁ ଆମେ ଷ୍ଟେମ୍ କଥା ଆଜି ପଢ଼ୁଛେ, ଯେଉଁ ପ୍ଲୁମ୍ୟୁଲାରୁ ଷ୍ଟେମ୍ଟା ଡେଭଲପମେଣ୍ଟ ହେଉଛି, ଯେଟାକୁ ଆମେ କହୁଛେ it is the ascending part of the plant. Ascending part ମାନେ ଗଛର ଆମର ସଏଲ୍ ଲେବୁଲରୁ ଉପରକୁ ଧୀରେ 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 ଯେଉଁ ଡେଭଲପମେଣ୍ଟଟା ହେବ ପ୍ଲାଣ୍ଟର, ସେଇଟାକୁ ଆମେ କହୁଥିଲେ ଷ୍ଟେମ୍। ତେଣୁ ଆମେ ଲେଖିପାରିବା it is the positive phototropic, ମାନେ stem are positive phototropic. Positive phototropic ମାନେ କ'ଣ ନା ଇଏ ଧନାତ୍ମକ ଆଲୋକବର୍ତ୍ତୀ, ମାନେ କ'ଣ ଆଲୋକ ଆଡ଼କୁ ଇଏ ତାର ଗତି କରିବ। ଆଉ କ'ଣ it is negative geotropic. ତ ଜିଓଟ୍ରପିକ୍ ଆମେ ଯେତେବେଳେ ରୁଟ୍ କହୁଥିଲେ କ'ଣ ରୁଟ୍ସ ଆର୍ ପଜିଟିଭ୍ ଜିଓଟ୍ରପିକ୍, କାରଣ ସିଏ ମାଟି ତଳକୁ ତଳକୁ ଯାଉଥିଲା। ତେଣୁ ଜିଓ ମାନେ କ'ଣ ଆର୍ଥ ଆମେ କହୁଥିଲେ, ତେଣୁ ସେ ଆର୍ଥ ତଳକୁ ତଳକୁ ଯାଉଥିଲା। ତେଣୁ ଆମେ କହୁଥିଲେ ଯେଉଁ ରେଡିକିଲ୍ଟା ଥିଲା, radicle are positive geotropic. But ଆମେ ଷ୍ଟେମ୍ରେ କ'ଣ ଦେଖିବା? ଷ୍ଟେମ୍ସ ଆର୍ ନେଗେଟିଭ୍ ଜିଓଟ୍ରପିକ୍। ତାହେଲେ ଆମେ ଲେଖିପାରିବା it is negative geotropic. ତ ତାହେଲେ ମେନଲି ଦୁଇଟା ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ଷ୍ଟେମ୍ର, ଗୋଟେ ହେଉଛି it is positive phototropic and negative geotropic ରହୁଛି। ଆଉ ସେକେଣ୍ଡ ଦେଖିବା ଆମେ ଏଇ ଯେଉଁ ଷ୍ଟେମ୍ଟା ମେନଲି କ'ଣ ଦେଉଛି ନା it gives a structure and foundation for a plant. It gives a structure and foundation for a plant.
ପ୍ଲାଣ୍ଟର ଏଟା କ'ଣ ଦେଉଛି ନା ପ୍ଲାଣ୍ଟ ଗୋଟେ ଷ୍ଟ୍ରକ୍ଚର ଦେଉଛି ଆଉ ପ୍ଲାଣ୍ଟର ଏଟା ଗୋଟେ ଫାଉଣ୍ଡେସନ ଦେଉଛି। ପ୍ଲାଣ୍ଟର କେମିତି ହେବ ଆମେ ଜାଣିପାରୁଛେ କି ଆମ୍ବ ଗଛ କହିଲାକୁ ଆମ ଆଖି ଆଗରେ କେମିତି ଆମ୍ବ ଗଛର ଦୃଶ୍ୟ ଆସୁଛି କି ଆମ୍ବ ଗଛଟା ଏମିତି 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 ସିଷ୍ଟମ୍ ହେଇଥିବ। କି ଆମେ ଯେତେବେଳେ ଗୋଟେ ପଟାସ ଗଛ କଥା କହୁଛେ, ୟୁକ୍ଲିପଟାସ, ଆମେ ଜାଣିପାରୁଛେ କି ୟୁକ୍ଲିପଟାସଟା ଏମିତି ଗଛ ହେଇଥିବ। କି ଆମେ ଦେଓଦାର ଗଛ କଥା ଯେତେବେଳେ କହୁଛେ, ଦେଓଦାର ଗଛ କହିବା ମାତ୍ରେ ଆମ କ'ଣ ମାଇଣ୍ଡକୁ ଆସୁଛି କି ଦେଓଦାର ଗଛଟା ଏମିତି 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 ଟାଇପ୍ର ସିଷ୍ଟମ୍। ତେଣୁ ଯେଉଁ ଷ୍ଟ୍ରକ୍ଚର ଗୋଟେ ପ୍ଲାଣ୍ଟକୁ ମିଳୁଛି ଆଉ ତାର ବେସିକ୍ ଫାଉଣ୍ଡେସନ୍ ସେଟା କାହା ପାଖରୁ ଡେଭଲପ୍ ହେଉଛି ମେନଲି ନା the plumule of the root, plumule of the seed। ସିଡ୍ର ଯେଉଁ ପ୍ଲୁମୁଲେ ବା ତାର ଯେଉଁ ଷ୍ଟେମ୍ଟା ବାହାରୁଛି, ସେଇ ଷ୍ଟେମ୍ରୁ ହିଁ ଗୋଟେ ପ୍ଲାଣ୍ଟର ଷ୍ଟ୍ରକ୍ଚର ଆଉ ତାର ଫାଉଣ୍ଡେସନ୍ ବିଷୟରେ ଆମେ ଜାଣିପାରିବା। ଆଉ କ'ଣ ଯେଉଁ ଷ୍ଟେମ୍ ରହୁଛି, ସେଇ ଷ୍ଟେମ୍ରେ କ'ଣ ରହୁଛି ନା ଲିଭ୍ସ ବି ରହୁଛି, ଫ୍ରୁଟ୍ ବି ରହୁଛି, ଫ୍ଲାୱାର ବି ରହୁଛି। ମତଲବ ଇଟ୍ ହୋଲ୍ଡସ୍ କ'ଣ କ'ଣ ସେ ଧରି ରଖୁଛି ଷ୍ଟେମ୍ ଆମେ ଦେଖିବା leaves, flower, fruits and buds। Buds ମାନେ କଳିକା, ଯେଟା ଆମେ କହୁଛେ BUDS, buds। Buds ମାନେ ଆମେ କହୁଛେ କଳିକା। କଳିକା ମାନେ କେଉଁଠି? ଯେଉଁଠି ଆମର ଫ୍ରୁଟ୍ ବା ଫ୍ଲାୱାର ଯେଉଁଠି ଡେଭଲପମେଣ୍ଟ ହୁଏ ଯେଉଁ ପାର୍ଟରୁ, ସେଟାକୁ ଆମେ କହୁଛେ ବଡ୍ସ। ତାହେଲେ ଏତିକି ମେନଲି ଆମେ ପ୍ଲାଣ୍ଟ ବିଷୟରେ ବର୍ତ୍ତମାନ ଦେଖିବା କି it originates from the plumule। ପ୍ଲୁମୁଲେରୁ ଏଟା ଅରିଜିନେଟ୍ସ ହେବ। It is the ascending part of the plant। ପ୍ଲାଣ୍ଟର ଏଟା କ'ଣ ଏସେଣ୍ଡିଂ ପାର୍ଟ, ମାନେ ଧୀରେ ଧୀରେ ସେ ଉପରକୁ ଉଠିବ। ଆଉ ପଜିଟିଭ ଫଟୋଟ୍ରପିକ୍ କହିବା, କାରଣ ଇଏ ଆଲୋକନାବର୍ତ୍ତୀ ରହିବ। ଆଉ it is negative geotropic, ମାନେ ତଳ ଆଡ଼କୁ ଯିବ ଇଏ ନାହିଁ। ଆଉ it gives the structure and foundation of the plant। ପ୍ଲାଣ୍ଟକୁ ଇଏ ଗୋଟେ ବେସିକାଲି ଗୋଟେ ଷ୍ଟ୍ରକ୍ଚର ଦେବ। ଆଉ କ'ଣ ନା ଷ୍ଟେମ୍ ଯେଉଁ ଆମେ ପଢ଼ୁଛେ, ଷ୍ଟେମ୍ରେ କ'ଣ କ'ଣ ସବୁ ରହୁଛି? ଲିଭ୍ସ ରହୁଛି, ଫ୍ଲାୱାର ରହୁଛି, ଫ୍ରୁଟ୍ ରହୁଛି ଆଣ୍ଡ ବଡ୍ସ ରହୁଛି। ତ ଏଇଟା ଥିଲା basic feature of the plant। ବର୍ତ୍ତମାନ ଆମେ ଦେଖିବା ଟାଇପ୍ସ ଅଫ୍ ପ୍ଲାଣ୍ଟ। ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ଟାଇପ୍ସ ଦେଖିବା କି କ'ଣ କ'ଣ ପ୍ରକାର ଆମର ଷ୍ଟେମ୍ର ଯେଉଁ ଟାଇପ୍ସଟା ରହୁଛି। ତ ଆମେ ଲେଖିଦେବା ବର୍ତ୍ତମାନ ଟାଇପ୍ସ ଅଫ୍ ଷ୍ଟେମ୍। ଟାଇପ୍ସ ଦେଖିବା। ଦେଖ, ଷ୍ଟେମ୍ର ଯେଉଁ ଟାଇପ୍ସଟା ମେନଲି ଡିଭାଇଡ୍ କରାହେଇଛି ଷ୍ଟେମ୍କୁ, it is basically on their occurrence। ସେ କେଉଁଠି ରହୁଛି ସେଇ ଅକରାନ୍ସରେ ଆମର ଷ୍ଟେମ୍କୁ ଡିଭାଇଡ୍ କରାହେଇଛି। ତ ଦେଖ, stems are divided mainly in three types। ଗୋଟେ କହୁଛେ ଆମେ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍, ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍। ଆଉ ଗୋଟେ କହୁଛେ ଆମେ sub aerial stem, sub aerial stem। ଆଉ ଗୋଟେ କ'ଣ କହୁଛେ ଆମେ? Aerial stem, aerial stem। ଦେଖ, ତିନି ପ୍ରକାର ଷ୍ଟେମ୍ ମେନଲି ଆମେ ଦେଖିବା ପାଇଁ ପାଇବା। ଗୋଟେ ହେଉଛି ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ କଥା କହୁଛେ ଆମେ, କହୁଛେ sub aerial stem and aerial stem। ତ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ କ'ଣ ତମେ ବୁଝି ସାରିଥିବ। ଅଣ୍ଡରଗ୍ରାଉଣ୍ଡ ମାନେ under the ground, ground level ତଳେ ଯେଉଁ ଆମେ ଦେଖିବା ପାଇଁ ପାଇବା, ତାକୁ ଆମେ କହିବା ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍। ଫର୍ ଏକ୍ଜାମ୍ପଲ୍ ଆମେ ଯଦି ଦେଖିଦେବା ଜିଞ୍ଜର, ଯେଉଁ ଜିଞ୍ଜର ଆମେ ଦେଖୁଛେ, ଅଦା ଦେଖୁଛେ, ତ ଅଦା କ'ଣ ନା ଅଦା ଗୋଟେ ମଡିଫିକେସନ୍ ଅଫ୍ the stem, ଷ୍ଟେମ୍ର ଗୋଟେ ମଡିଫିକେସନ୍ ଆମେ ପଢ଼ିବା ନେକ୍ସଟ ପାର୍ଟରେ, ଯେଉଁ ମଡିଫିକେସନ୍ କଥା ପଢ଼ିବା। ତ ଜିଞ୍ଜର ଗୋଟେ କ'ଣ ରହୁଛି ନା ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ଗୋଟେ ରହୁଛି। ଅନିଅନ୍ ରହୁଛି, ଗାର୍ଲିକ୍ ରହୁଛି। These are the modification of stem ଯେଉଁଟାକି ଅଣ୍ଡରଗ୍ରାଉଣ୍ଡ ହେଇକି ରହୁଛି। ତେଣୁ these are underground stem system। Next ଆମେ ପଢ଼ିବା ସବ୍ ଏରିଆଲ ଷ୍ଟେମ୍। ତ ସବ୍ ଏରିଆଲ ଷ୍ଟେମ୍ ମାନେ କ'ଣ? ଯେଉଁ ଷ୍ଟେମ୍ଟା କି କ'ଣ ରହୁଛି ନା ଯେଉଁ ସଏଲ୍ ଲେବୁଲ୍ ରହୁଛି, ଯେଉଁ ଆମର ଏଇଟା ମାନିନିଅ ସଏଲ୍ ଲେବୁଲ୍, ତ ଏଇ ସଏଲ୍ ଲେବୁଲ୍ ସହିତ ଉପରେ ଲାଗିକି ରହୁଥିବ ବା ଜଷ୍ଟ ତଳେ ରହୁଥିବ, ଜଷ୍ଟ ତଳେ ବା କିଛି ଏମିତି ଲାଗିକି କ'ଣ ସଏଲ୍ ସହିତ ଯେଉଁଟା ରହୁଥିବ, ସେଇଟାକୁ ଆମେ କହୁଛେ ସବ୍ ଏରିଆଲ ଷ୍ଟେମ୍। ନା ସେଟା ଏରିଆଲରେ ରହୁଛି, ମାନେ ଏୟାର ପାର୍ଟରେ ରହୁଛି, ନା ଗ୍ରାଉଣ୍ଡ ପାର୍ଟରେ ରହୁଛି, ବୁଝିପାରିଲ? ତେଣୁ ସେଇଟାକୁ କୁହାହେଉଛି ସବ୍ ଏରିଆଲ ଷ୍ଟେମ୍। ତ ଏଇ ସବ୍ ଏରିଆଲ ଷ୍ଟେମ୍ର ଆମେ ଯଦି ଏକ୍ଜାମ୍ପଲ୍ ଦେଖିବା, ମେନଲି ଗୋଟେ ଦେଖିଦେବା ଗ୍ରାସ୍। ଦେଖ, ସବୁଠୁ ଭଲ ଇମ୍ପୋର୍ଟାଣ୍ଟ, ମାନେ ଭଲ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲଟା ହେଉଛି ୟାର ଗ୍ରାସ୍। ଗ୍ରାସ୍ ମାନେ କ'ଣ? ଘାସ ଗଛ। ଘାସ ତମେ ଦେଖିଥିବ, ଯେତେବେଳେ ଘାସ ହୁଏ ମେନଲି ସିଏ କ'ଣ ମାଟି ସହିତ ପୁରା ଲାଗିକି ଥାଏ, ମାଟି ସହିତ କ'ଣ ଲାଗିକି ଥାଏ ଘାସ ଗୁଡ଼ା। ତେଣୁ ତାକୁ ସେଇ ଟାଇପ୍ର ଯେଉଁ ଷ୍ଟେମ୍ ସିଷ୍ଟମଟାକୁ କୁହାହେଉଛି ସବ୍ ଏରିଆଲ ଷ୍ଟେମ୍ ସିଷ୍ଟମ୍। ବାକି କ'ଣ ରହିଲା? ଏରିଆଲ ଷ୍ଟେମ୍ ସିଷ୍ଟମ୍ ମାନେ କ'ଣ? ଇଏ ବିଲକୁଲ ସଏଲ୍ ଲେବୁଲ୍ କତରୁ ଉପରକୁ ଡେଭଲପ୍ ହେଇଯିବ। ସଏଲ୍ ଲେବୁଲ୍ ଠାରୁ ଉପରକୁ ଯେଉଁ ଷ୍ଟେମ୍ଟା ଡେଭଲପ୍ ହେଇଯିବ, ତାକୁ ଆମେ କହୁଛେ ଏରିଆଲ ଷ୍ଟେମ୍ ସିଷ୍ଟମ୍। ଏଟା ମେନଲି ତମେ ସବୁଠାରେ ଦେଖିବା ପାଇଁ ପାଇବ। ମ୍ୟାଙ୍ଗୋ ଟ୍ରି କି ଆମର ଶାଲ କି ଆମର ଟିକ୍, ଯେତେ ସବୁ ଆମେ ଗଛ ଦେଖୁଛେ ମେନଲି ଉପର ପାର୍ଟଟା, ସେଗୁଡ଼ା these are all aerial stem of the plant। ତାହେଲେ ଆମେ ଦେଖିଲେ ଷ୍ଟେମ୍, ତିନି ପ୍ରକାର ଷ୍ଟେମ୍ ମେନଲି ରହୁଛି। ଗୋଟେ ରହୁଛି ଆମର ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍, ସେକେଣ୍ଡରେ ରହୁଛି ଆମର ସବ୍ ଏରିଆଲ ଷ୍ଟେମ୍ ଆଣ୍ଡ ଥାର୍ଡ଼ରେ ରହୁଛି ଏରିଆଲ ଷ୍ଟେମ୍। ତ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ଆମେ କହିଲେ ଯେଉଁଟାକି ମାଟି ତଳେ ଯେଉଁଟା ଡେଭଲପମେଣ୍ଟ ହେଉଛି, ସବ୍ ଏରିଆଲ ଷ୍ଟେମ୍ ଯେଟା ମାଟି ସହିତ ଲାଗିକି ରହୁଛି, ଏରିଆଲ ଷ୍ଟେମ୍ ଯେଉଁଟା ଆମର ଗ୍ରାଉଣ୍ଡ ଲେଭେଲରୁ ଉପର ଆଡ଼କୁ ଡେଭଲପମେଣ୍ଟ ହେଉଛି ଯେଉଁ ଷ୍ଟେମ୍ଟା, ସେଟାକୁ ଆମେ କହୁଛେ aerial stem of the Plant. ତେଣୁ ତିନି ପ୍ରକାର ରହିଲା ହେଉଛି ଆମର ଷ୍ଟେମ୍ ସିଷ୍ଟମ୍। ବର୍ତ୍ତମାନ ଆମେ ଯେଉଁ ଷ୍ଟେମ୍ର ମଡ଼ିଫିକେସନ୍ ଦେଖିବା ଗୋଟେ ଗୋଟେ କି ଯେଉଁ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ତାର ମଡ଼ିଫିକେସନ୍ କ'ଣ କ'ଣ ରହୁଛି, ସବ୍ ଏରିଆଲ ଷ୍ଟେମ୍ର ମଡ଼ିଫିକେସନ୍ ଆଉ ଏରିଆଲ ଷ୍ଟେମ୍ର ମଡ଼ିଫିକେସନ୍ ବିଷୟରେ ଆମେ ଦେଖିବା। ତ ମେନ୍ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ହେଉଛି ୟାର ଯେଉଁ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ମଡ଼ିଫିକେସନ୍, କାରଣ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ମଡ଼ିଫିକେସନ୍ ଆମେ ବହୁତ ସାରା କ'ଣ ସ୍ପାଇସେସ୍ ୟୁଜେସ୍ କରୁଛେ, ୟୁଜ୍ କରୁଛେ ବା ବ୍ୟବହାର କରୁଛେ, ଯେଉଁଟାକି ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ର ସେଟା ଗୋଟେ ଗୋଟେ ଏକ୍ଜାମ୍ପଲ୍ ବା କିଛି ଜିନିଷ ଅଛି ଆମେ ଖାଉଛେ ଯେଉଁ ଭେଜିଟେବୁଲ୍ ଟାଇପ୍ରେ, these are all underground stem. ତେଣୁ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ର ଯେଉଁ ମଡ଼ିଫିକେସନ୍ଟା ସେଟା ଆମେ ବେସିକାଲି ଦେଖିବା। ବାକି ଦେଖିବା ଏରିଆଲ ଆଉ ସବ୍ ଏରିଆଲର ମଡ଼ିଫିକେସନ୍ ବି ଆମେ ଦେଖିବା। ତ ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ ମଡ଼ିଫିକେସନ୍ ଅଫ୍ the stem. ତ ବର୍ତ୍ତମାନ ଆମେ ଦେଖିବା ଯେଉଁ ମଡ଼ିଫିକେସନ୍ ଅଫ୍ the stem, ଷ୍ଟେମ୍ର ଯେଉଁ ମଡ଼ିଫିକେସନ୍ଟା ଆମେ ଦେଖିବା। ତ ଫାର୍ଷ୍ଟ ଟାଇପ୍ର ଆମେ ଷ୍ଟେମ୍ ଦେଖୁଥିଲେ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍। ତ ସେଇ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ଟା ମଡ଼ିଫାଇ ହେଇକି କ'ଣ କ'ଣ ହେଉଛି ସେଇଟା ଆମେ ବର୍ତ୍ତମାନ ଦେଖିବା। ତ ଫାର୍ଷ୍ଟ ଟାଇପ୍ ଅଫ୍ ମଡ଼ିଫିକେସନ୍ ଆମେ ଦେଖିବା ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ର, that is your, ଆମେ ଫାର୍ଷ୍ଟ ଆଗେ ଟିକେ ଦେଖିଦେବା କି ଯେଉଁ ମଡ଼ିଫିକେସନ୍ଟା କ'ଣ ପାଇଁ ହେଉଛି ନା ମଡ଼ିଫିକେସନ୍ଟା ଫର୍ there କ'ଣ ଡେଭଲପମେଣ୍ଟ, ପ୍ଲାଣ୍ଟର ଡେଭଲପମେଣ୍ଟ ଆଉ ପ୍ଲାଣ୍ଟର ରିକ୍ୱାରମେଣ୍ଟ ଅନୁସାରେ ତାର ଯେଉଁ ଷ୍ଟେମ୍ଟା ସେ କ'ଣ ହେଉଛି ନା ମଡ଼ିଫାଇ ହେଉଛି। କିଛି ଷ୍ଟେମ୍ କ'ଣ ହେଉଛି ନା ସେଠି ଫୁଡ୍ ଷ୍ଟୋରେଜ୍ ହେଇକି ରହୁଛି, କିଛି ଷ୍ଟେମ୍ ଦ୍ୱାରା କ'ଣ ହେଉଛି ନା ବଡ୍ସ ଫ୍ଲାୱାର ବାହାରୁଛି। ତ ତେଣୁ ତାର ଯେଉଁ ରିକ୍ୱାରମେଣ୍ଟ ଦରକାର ଷ୍ଟେମ୍ର, ସେଇ ଷ୍ଟେମ୍ର ରିକ୍ୱାରମେଣ୍ଟ ଅନୁସାରେ ତାଙ୍କର ସବୁ ମଡ଼ିଫିକେସନ୍ ହେଇଯାଏ। ଆଉ କିଛି ରହୁଛି ଆମର ଯେଉଁ କ'ଣ ଏଇ ଯେଉଁ ଆଟମସ୍ଫେରିକ୍ କଣ୍ଡିସନ୍ ରହୁଛି ବା ଆମେ କହୁଛେ ଯେଉଁ ଭୂରୂପର ପରିବର୍ତ୍ତନ, ଗୋଟେ ଜାଗାରେ ଅଲଗା ପ୍ରକାର ମାଟି ବା ଦେଖାଯାଉଛି, ଆଉ ଗୋଟେ ଜାଗାରେ ଅଲଗା ପ୍ରକାର ମାଟି ଅଛି, ତ ତା ପାଇଁ ବି ଆମର ମଡ଼ିଫିକେସନ୍ର ସମ୍ଭବ ହେଇଥାଏ। ଦେଖ, ତ ଯେଉଁ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ମଡ଼ିଫିକେସନ୍ର ଫାର୍ଷ୍ଟ ଆମେ ଦେଖିବା ରାଇଜମ୍ ପ୍ରକାର ଷ୍ଟେମ୍। ଆମେ ଫାର୍ଷ୍ଟ ଦେଖିବା ରାଇଜମ୍। ଦେଖ, ଏଇ ଯେଉଁ ରାଇଜମ୍ଟା, ତ rhizome is a modified stem. ରାଇଜମ୍କୁ ଆମେ କ'ଣ କହୁଛେ ନା ଗୋଟେ ମଡ଼ିଫାଇଡ୍ ଷ୍ଟେମ୍। ଏଟା କ'ଣ ମଡ଼ିଫାଇଡ୍ ଷ୍ଟେମ୍ ନା it is non green with distinct node and internode. ତ ଆମେ ଦେଖିଥିଲେ କି ଷ୍ଟେମ୍ ରହିବ ମାନେ କ'ଣ, ଷ୍ଟେମ୍ ରହିବ ମାନେ ସେଥିରେ କ'ଣ ନୋଡ୍ ଆଉ internode, node and internode present ରହିବ। ତେଣୁ ଏଇ ଯେଉଁ ରାଇଜମ୍ରେ it is non green and nodes and internodes are present. ତାହେଲେ ରାଇଜମ୍ ଯେଉଁ ଷ୍ଟ୍ରକ୍ଚରଟା ରହିବ ଷ୍ଟେମ୍ର modification stem, it is non green plant, non green part, non green part of the plant. Then nodes and internodes are present, internodes are present. ଦେଖ, nodes and internodes are present. ତେଣୁ କ୍ୱେଶ୍ଚନ୍ ଗୋଟେ ଆସେ, ଦେଖ ଏକ୍ଜାମ୍ପଲ୍ ଆମେ ଦେଖିଦେବା। ଏକ୍ଜାମ୍ପଲ୍ ଆମେ ଦେଖିବା ଫାର୍ଷ୍ଟ କି ଯେଉଁ ଆମର ଜିଞ୍ଜର ରହୁଛି, these are the modified stem, rhizome ଫର୍ମରେ ରହୁଛି। ଆମେ ଦେଖିବା ବାନାନା ରହୁଛି, ବାନାନା ଟ୍ରି। ଦେଖ, ଜିଞ୍ଜର ଯେଉଁ ରହୁଛି ଅଦା ବା ବାନାନାର ଯେଉଁ ମୂଳଟା, ବାନାନା କଦଳୀ ଗଛର ଯେଉଁ ମୂଳଟା ଦେଖିବ, କଦଳୀ ଗଛ କ'ଣ ଦେଖିଥିବ ତମେ, ଏମିତି କଦଳୀ ଗଛ ଦେଖିଥିବ। ଦେଖ, ଏଇଠି ଟାଇପ୍ର ଗୋଟେ କ'ଣ ହେଇଥିବ ନା ତାର ଯେଉଁ ଷ୍ଟେମ୍ଟା ଏଇଠି ମଡ଼ିଫାଇ ହେଇଥିବ, ତା ତଳକୁ ଏମିତି ତାର ରୁଟ୍ ସିଷ୍ଟମ୍ ଥିବ। ଏଇ ଯେଉଁ ଷ୍ଟେମ୍ଟା ମଡ଼ିଫିକେସନ୍ ହେଇଥିବ ଏଇଠି, ଏଇଟା ମାନିନିଅ ବାନାନା ଟ୍ରି, ବାନାନା ଟ୍ରି ଏଟା, ଠିକ୍ ଅଛି। ତ ଏଇ ଯେଉଁ ଷ୍ଟେମ୍ଟା ଏଇଠି ମଡ଼ିଫାଇ ହେଇକି କ'ଣ ହେଇଥିବ ନା ନନ୍ ଗ୍ରୀନ୍ ହେଇଥିବ, ପୁରା ବ୍ଲାକ୍ ଟାଇପ୍ର ଦେଖାଯାଏ, ବ୍ରାଉନ୍ ଟାଇପ୍ର ଦେଖାଯାଏ କଦଳୀ ଗଛର ଯେଉଁ ବେସ୍ଟା ଏଇଠି ରହୁଛି ଷ୍ଟେମ୍ଟା। ଆଉ କ'ଣ ନା nodes and internodes are present. ଏହାରି ଦେହରେ କ'ଣ ରହୁଛି ନା ନୋଡ୍ସ ଆଉ ଇଣ୍ଟରନୋଡ୍ସ ପ୍ରେଜେଣ୍ଟ ରହୁଛି, ଯେଉଁଠିକି ଆଉ ଗୋଟେ କଦଳୀ ଗଛର କ'ଣ ହେଉଛି ଡେଭଲପମେଣ୍ଟ ହେଉଛି, ଯେଟାକୁ ଆମେ କହୁଛେ ଭେଜିଟେଟିଭ୍ ପ୍ରପାଗେସନ୍ ଆମେ କହୁଛେ ବା ଭେଜିଟେଟିଭ୍ ତାର ଯେଉଁ ରିପ୍ରଡକ୍ସନ୍ ଆମେ କହୁଛେ, ଆଉ ଗୋଟେ କଦଳୀ ଗଛ ଏମିତି ବାହାରିବ। ତେଣୁ ସେଇ ଟାଇପ୍ର ଯେଉଁ ଷ୍ଟେମ୍ ଗୁଡ଼ାକୁ କୁହାହେଉଛି ରାଇଜମ୍ ଷ୍ଟେମ୍, ଯେଉଁଟାକି ମେନଲି ଜିଞ୍ଜର ଆଉ ବାନାନାରେ ଦେଖାଯାଏ, ଠିକ୍ ଅଛି। ତେଣୁ ଏଇଟା ନନ୍ ଗ୍ରୀନ୍ ରହୁଛି ଆଉ nodes and internodes are present ରୁହେ। ଗୋଟେ ଏକ୍ଜାମ୍ ଆସେ, why ginger is called the stem of the plant? କାହିଁକି ଆମେ ଜିଞ୍ଜରକୁ ଷ୍ଟେମ୍ ବୋଲି କହୁଛୁ ନା ଯେଉଁ ଜିଞ୍ଜର ଆମେ ଦେଖିଛୁ ଅଦା, ଦେଖ ଯେଉଁ ଜିଞ୍ଜର ଆମେ ଦେଖିଛୁ, ଯେଉଁ ଜିଞ୍ଜର ଅଦାରେ ସବୁବେଳେ କ'ଣ ରୁହେ ନା ଏମିତି ଟାଇପ୍ର ନୋଡ୍ସ ଆଣ୍ଡ ଇଣ୍ଟରନୋଡ୍ସ ପ୍ରେଜେଣ୍ଟ ରୁହେ ଅଦାରେ। ତମେ ଯଦି ଦେଖିଥିବ କେଉଁଠି ନୋଡ୍ସ ଆଣ୍ଡ ଇଣ୍ଟରନୋଡ୍ସ ଏମିତି ସବୁ ଅଦାରେ ପ୍ରେଜେଣ୍ଟ ରୁହେ, ନୋଡ୍ସ ଆଉ ଇଣ୍ଟରନୋଡ୍ସ। ତେଣୁ ନୋଡ୍ସ ଆଉ ଇଣ୍ଟରନୋଡ୍ସ ପ୍ରେଜେଣ୍ଟ ଥିବାରୁ ଅଦାକୁ ଯେଉଁ ଜିଞ୍ଜର କୁହାଯାଉଛି, ginger is a stem of the plant. ଆଉ ଏଟାକୁ କୁହାଯାଉଛି କି ପ୍ରକାର ଷ୍ଟେମ୍ ନା ରାଇଜମ୍, ରାଇଜମ୍ ଷ୍ଟେମ୍ କୁହାଯାଉଛି ଜିଞ୍ଜରକୁ। ତ ଏଟା ହେଲା ଗୋଟେ ପ୍ରକାର ମଡ଼ିଫିକେସନ୍ ଷ୍ଟେମ୍। ସେକେଣ୍ଡରେ ଆମେ ପଢ଼ିବା ଟ୍ୟୁବର, ସେକେଣ୍ଡରେ ଆମେ ପଢ଼ିବା ଟ୍ୟୁବର। ଦେଖ ଟ୍ୟୁବର ମଡ଼ିଫିକେସନ୍, ଏଟା ବି ୱାନ୍ ଟାଇପ୍ ଅଫ୍ ଷ୍ଟେମ୍। ତ it is a fleshy part of the plant. ପ୍ଲାଣ୍ଟର ଏଟା ସବୁଠାରୁ ଫ୍ଲେସି ପାର୍ଟ କୁହାଯାଉଛି ନା it is the fleshy part of the plant, plant ଗୋଟା ଫ୍ଲେସି ପାର୍ଟ କୁହାଯାଉଛି। ଏକ୍ଜାମ୍ପଲ୍ ଆମେ ଦେଖିଦେବା ପଟାଟୋ, ପଡ଼େ ଏଇଟା ଏକ୍ଜାମ୍ରେ କି ପଟାଟୋ ଯେଉଁଟା କ'ଣ ନା ପଟାଟୋ ଗୋଟେ ରୁଟ୍ ନା ଗୋଟେ ଫ୍ରୁଟ୍ ନା ଗୋଟେ ସିଡ୍, ନା ଗୋଟେ ଆମେ କହିପାରିବା, ସରି, ଗୋଟେ ଆମେ କହିପାରିବା ଷ୍ଟେମ୍। ତାହେଲେ potato is a modified stem. ସେଟା କେଉଁ ପ୍ରକାର ମଡ଼ିଫାଏଡ୍ ଷ୍ଟେମ୍କୁ ନାମକରଣ କରାହେଇଛି ତାକୁ ନା tuber. Potato is a tuber modified stem. ଥାର୍ଡ଼ରେ ଆମେ ଦେଖିବା ଯେଉଁ ଆମର ରହୁଛି ବଲ୍ବ ମଡ଼ିଫାଏଡ୍ ଷ୍ଟେମ୍। ଦେଖ, ଯେଉଁ ଆମର ବଲ୍ବ ରହୁଛି, ଆମେ ସିରେ ଦେଖିବା ବଲ୍ବ ମଡ଼ିଫାଏଡ୍ ଷ୍ଟେମ୍। ତ ଏଇ ଯେଉଁ ବଲ୍ବ ମଡ଼ିଫାଏଡ୍ ଷ୍ଟେମ୍ ମାନେ କ'ଣ? ଏଟା ବଲ୍ବ ଟାଇପ୍ର ଦେଖତେ, ଯେମିତି ଆମେ ବଲ୍ବ ଦେଖୁନେ, ବଲ୍ବ ଦେଖ, ଯେମିତି ଆମେ ଡାଇରେକ୍ଟ ବଲ୍ବ ଦେଖୁନେ, ଏମିତି ଟାଇପ୍ର ବଲ୍ବ, ସେଇ ବଲ୍ବ ମଡ଼ିଫିକେସନ୍ ଟାଇପ୍ରଟା ଦେଖାଯାଏ। ତେଣୁ ଏଟାକୁ କୁହାଯାଏ bulb modification of the plant. ତ ଏଇଟା କ'ଣ ନା ୟା ଦେହରେ ସବୁ ସ୍କେଲ୍ ଟାଇପ୍ର ରହୁଛି, ଫ୍ଲେସି ସ୍କେଲ୍ ପ୍ରେଜେଣ୍ଟ ରହୁଛି ନା, fleshy scales are present, fleshy scales are present ରହୁଛି। ଆଉ ଏଠି ତାର ଯେଉଁ ତଳ ପାର୍ଟଟା ରହୁଛି, ଯେଉଁ ବଲ୍ବର ଟୋଟାଲ ତଳ ପାର୍ଟରେ କ'ଣ ରହୁଛି ନା develop some adventitious roots are developed from the bottom part of the car bulb stem ର। ତେଣୁ adventitious root are found. For example ଆମେ ଦେଖିପାରିବା, ଦେଖ, ଅନିଅନ୍ ଆମେ କହିବା, ଗାର୍ଲିକ୍ ରସୁଣ, ଅନିଅନ୍ କହିବା ଆମେ ପିଆଜ ବା ଗାର୍ଲିକ୍। ପିଆଜ ତୁମେ ଦେଖିଥିବ, ଯେତେବେଳେ ପିଆଜ ଗଛ ହୁଏ କ'ଣ ନା ପିଆଜ ଗୋଟେ ବଲ୍ବ ଷ୍ଟ୍ରକ୍ଚର ଷ୍ଟେମ୍ ମଡ଼ିଫିକେସନ୍। ତ ସେଥିରେ କ'ଣ ହେଉଛି, ତାର ଯେଉଁ ଉପର ପାର୍ଟଟା, ଯେଉଁ ଲିଫି ପାର୍ଟଟା, ଲିଫ୍ ପାର୍ଟ, ସେଟା ଉପରକୁ ଏମିତି ଡେଭଲପମେଣ୍ଟ ହେଇଗଲା। ବାକି ଯେଉଁ ଷ୍ଟେମ୍ ପାର୍ଟଟା ରହୁଛି ସେଟା କ'ଣ ନା ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ପାର୍ଟରେ ଆମେ ମଡ଼ିଫିକେସନ୍ ପଢ଼ୁଛେ, ଏଟା ଗ୍ରାଉଣ୍ଡ ତଳକୁ ରହିଲା। ବାକି ତାର ଯେଉଁ ପୁରା ବଟମ୍ ପାର୍ଟରେ କ'ଣ ରହୁଛି ନା ଏଇଠି ଗୋଟେ ବେସ୍ ରହୁଛି, ସେଇ ବେସ୍ରୁ କ'ଣ ହେଉଛି ନା ଡେଭଲପମେଣ୍ଟ ହେଉଛି ଆମର ଆଡ଼ଭେଣ୍ଟାଟିଆସ୍ ରୁଟ୍। କାରଣ ମୁଁ କହିଥିଲି the root which is not develop from the radicle of the seed, ସିଡ୍ର ରେଡିକିଲ୍ରୁ ଯେଉଁଟା ଡେଭଲପ୍ ହୁଏ ନାହିଁ ସେଟା କ'ଣ କୁହାଯାଏ? ଆଡ଼ଭେଣ୍ଟେଟିଆସ୍ ରୁଟ୍। ଯେଉଁ ଆମର ଅନିଅନ୍ଟା ରହୁଛି, ଅନିଅନ୍ର ଯେଉଁ ଆଡ଼ଭେଣ୍ଟେଟିଆସ୍ ରୁଟ୍ଟା ଡେଭଲପ୍ ହେଉଛି ୟାର ବଟମ୍ରୁ, ତ ଏଟା ଷ୍ଟେମ୍ରୁ ଡେଭଲପମେଣ୍ଟ ହେଉଛି। ଏ ଯେଉଁ ରୁଟ୍ ଗୁଡ଼ା ଷ୍ଟେମ୍ରୁ ଡେଭଲପମେଣ୍ଟ ହେଉଛି, କାରଣ ଆମେ ଅନିଅନ୍କୁ କ'ଣ କହିଲେ? ଗୋଟେ ମଡ଼ିଫାଏଡ୍ ଷ୍ଟେମ୍। ତ ସେଇ ଷ୍ଟେମ୍ରୁ ଡେଭଲପମେଣ୍ଟ ହେଉଛି ରୁଟ୍ ଗୁଡ଼ା, ତେଣୁ ଏହାକୁ କୁହାଯାଏ କ'ଣ? ଆଡ଼ଭେଣ୍ଟେଟିଆସ୍ ରୁଟ୍। ତ ଏଇ ଟାଇପ୍ର ଯେଉଁ ରୁଟ୍ ରହୁଛି ଅନିଅନ୍ ଗାର୍ଲିକ୍ରେ ରହୁଛି, these are fleshy scale. ଅନିଅନ୍ରେ ଗୋଟେ କ'ଣ ଗୋଟେ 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 ପ୍ରସ୍ତ ସବୁ ଉଠି ଯାଏନି ଖାଇଲା ବେଳେ, ତ ସେଗୁଡ଼ା ତାର ଗୋଟେ ଗୋଟେ କ'ଣ ଫ୍ଲେସି ସ୍କେଲ୍। ଆମେ ଗାର୍ଲିକ୍ କଥା ଦେଖିବା, ରସୁଣରେ ରସୁଣର ସବୁ ଗୋଟେ ଗୋଟେ ଉଠି ଯାଏନି କି ରସୁଣ ଗୋଟେ ଗୋଟେ ରସୁଣ ବୁନ୍ଦା, ତ ସେଇ ରସୁଣ ଗୁଡ଼ାକୁ କୁହାଯାଏ କ'ଣ ସବୁ ତାର ଫ୍ଲେସି ସ୍କେଲ୍ ଗୁଡ଼ା ସେଇ ଷ୍ଟେମ୍ର। ତ ଏଇଟା ଥିଲା ଆମର କିଛି ଇମ୍ପୋର୍ଟାଣ୍ଟ କ'ଣ ମଡ଼ିଫାଏଡ୍ ଷ୍ଟେମ୍, ଯେଉଁଟାକି ଅଣ୍ଡରଗ୍ରାଉଣ୍ଡ ମଡ଼ିଫାଏଡ୍ ଷ୍ଟେମ୍, ବଲ୍ବ ରହୁଛି, ଟ୍ୟୁବର ରହୁଛି, ଆମେ କହୁଥିଲେ ରାଇଜମ୍ ରହୁଛି, ଆଉ ଗୋଟେ ରହୁଛି ଆମର କର୍ମ ରହୁଛି। ଦେଖ, ଆଉ ଗୋଟେ ପ୍ରକାର ରହୁଛି କର୍ମ। ଫୋର୍ରେ ଆମେ ଦେଖିଦେବା ଡିରେ କର୍ମ। ଏ ଯେଉଁ କର୍ମ ରହୁଛି ନା it is also a modified underground modified stem. ଏଟା ମେନଲି କେଉଁଠି ଦେଖାଯାଏ ନା ଟାରୋରେ ଦେଖାଯାଏ। ଟାରୋ ମାନେ କ'ଣ? ସାରୁ ଆମେ କହୁଛେ ନା, ସାରୁ। ତାର କ'ଣ ହେଇଥାଏ ନା ତାର ଯେଉଁ ଷ୍ଟେମ୍ଟା ଟିକେ ଫ୍ଲାଟେଣ୍ଡ ହେଇଥାଏ, ଟିକେ flattened, round and flattened, round ହେଇକି ଥିବ ଆଉ ଟିକେ ଫ୍ଲାଟେଣ୍ଡ ହେଇକି ଥିବ, ଆଉ ୟା ଦେହରେ ସବୁ ନୋଡ୍ ଆଉ ଇଣ୍ଟରନୋଡ୍ସ ଗୁଡ଼ା କ'ଣ ଥିବେ ନା ପ୍ରେଜେଣ୍ଟ ଥିବେ। ୟା ଦେହରେ ବି ଅଲଗା ସାରୁ ଗଛ ତିଆରି ହେବ। ତ ସାରୁର ଯଦି ଆମେ ସାଇଣ୍ଟିଫିକ୍ ନେମ୍ ଦେଖିବା, ବଟନିକାଲ ନେମ୍ ଦେଖିବା, ତାକୁ କୁହାଯାଏ କଲୋକସିଆ। କଲୋକସିଆ ଏଇଟା ଏକ୍ଜାମରେ ଆସେ। ଏ ଯେଉଁ କଲୋକସିଆ, ଏଇ କଲୋକସିଆ ପ୍ଲାଣ୍ଟଟା କ'ଣ? It is a modified stem, that is a corm stem ତାକୁ କୁହାଯାଏ। ଆଉ ଏହାର ଯଦି ଆମେ ଇଂଲିଶ ଦେଖିବା ତାକୁ ଆମେ କହୁଛେ ଟାରୋ ବା ସାରୁ ବୋଲି ଆମେ କହୁଛେ ତାକୁ। These are some basic modification of stem on underground stem. Underground ଷ୍ଟେମ୍ର କିଛି ଗୁଡ଼ା ବେସିକ୍ ମଡ଼ିଫିକେସନ୍ ଥିଲା। ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ଆମର କ'ଣ ନା ଫାର୍ଷ୍ଟ ଯେଉଁ ଆମେ ପଢ଼ିଥିଲେ rhizome. Rhizome is a type of underground stem, ଯେଟାକୁ ଆମେ ଜିଞ୍ଜର ବା ଆମେ ଗାର୍ଲିକ୍ ବୋଲି, ଆମର ଜିଞ୍ଜର ବୋଲି ବା ଆମେ ଆଉ ବାନାନା ପ୍ଲାଣ୍ଟରେ ଆମେ ତାକୁ ଦେଖୁଥିଲେ। ନେକ୍ସଟ ଆମେ ପଢ଼ୁଥିଲେ ଯେଉଁଟା ଆମର ରହୁଥିଲା tuber modification stem. ସେ ଟ୍ୟୁବର ମଡ଼ିଫିକେସନ୍ ଷ୍ଟେମ୍ଟା କ'ଣ ଥିଲା ନା ଫ୍ଲେସି ଥିଲା, ଆଉ ମେନଲି ଏଟା ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍, ଆଉ କ'ଣ ତା ଦେହରେ ସବୁ ଆଇ ରହୁଥିଲା। ଯେଉଁ ମୁଁ କହିଦେବି ଏଠି ଗୋଟେ ଏକ୍ଜାମ୍ପଲ୍, ଯେଉଁ ଆମେ ଟ୍ୟୁବର ଦେଖୁଥିଲେ ଯାର ଏକ୍ଜାମ୍ପଲ୍ ନେଇଥିଲେ ଯେଉଁ ପଟାଟୋ ବା ଆଳୁ କଥା କହୁଛେ, ତ ଏଇ ଯେଉଁ ଆଳୁ ଗୋଟେର, ଏଇ ଆଳୁର କ'ଣ ନା କିଛି ନୋଡ୍ସ ଇଣ୍ଟରନେଟ୍ସ ରହୁଛି, ନୋଡ୍ସ ଆଉ ଇଣ୍ଟରନେଟ୍ସ ଟାଇପ୍ର ପ୍ରେଜେଣ୍ଟ ହେଇକି କିଛି ଷ୍ଟ୍ରକ୍ଚର ରହୁଛି, ସେଗୁଡ଼ାକୁ ଆଇ ବୋଲି କୁହାଯାଏ ପଟାଟୋର। ଏଇ ଆଇରୁ କ'ଣ ହେଇଥାଏ ନା ପୁଣି ଭେଜିଟେଟିଭ୍ ଡେଭଲପମେଣ୍ଟ ହୁଏ, ଭେଜିଟେଟିଭ୍ ପ୍ରପାଗେସନର ଡେଭଲପମେଣ୍ଟ ହେଇକି ସେଠି ନୂଆ ପ୍ଲାଣ୍ଟ ତିଆରି ହୁଏ ଏଇସବୁ ଆଳୁରୁ, ସେଟାକୁ କ'ଣ କୁହାଯାଏ ନା ଆଇ ବୋଲି। ତ ଟ୍ୟୁବର ଯେଉଁ ପଟାଟୋ ଆମେ କହିଲେ, potato is a modified stem which is a tuber modified stem. ତାପରେ ଆମେ ବଲ୍ବ ପଢ଼ିଲେ, ବଲ୍ବ ମଡ଼ିଫାଏଡ୍ ଷ୍ଟେମ୍ ଯେଉଁଟାକୁ ଆମେ ଅନିଅନ୍ ବା ଗାର୍ଲିକ୍ ବୋଲି କହୁଥିଲେ। ଆଉ କର୍ନ କହୁଛେ ଏଟା ଟାରୋରେ ଦେଖାଯାଏ, ମେନଲି କଲୋକସିଆ ଯେଟା ସାରୁରେ ଦେଖାଯାଏ, ସେଟାକୁ ଆମେ କହୁଛେ କର୍ନ ଷ୍ଟେମ୍ ବୋଲି କହୁଛେ। ତାହେଲେ these are some important modification of stem on underground ଷ୍ଟେମ୍ର। Next ଆମେ ଦେଖିବା ଯେଉଁ ଆମର sub aerial stem, sub aerial ଷ୍ଟେମ୍ର ମଡ଼ିଫିକେସନଟା ବର୍ତ୍ତମାନ ଆମେ ଦେଖିବା।
ନେକ୍ସଟ ପାର୍ଟରେ ଆମେ ଦେଖିବା ବର୍ତ୍ତମାନ sub aerial modification of stem। ତ ଯେଉଁ ଆମେ ଦେଖିଲେ କି ଅଣ୍ଡରଗ୍ରାଉଣ୍ଡ ମଡିଫିକେସନ୍ ଅଫ୍ ଷ୍ଟେମ୍, ତ ଅଣ୍ଡରଗ୍ରାଉଣ୍ଡ ମଡିଫିକେସନ୍ ଷ୍ଟେମ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଯେଉଁଗୁଡ଼ା, ସେଇଟା ଆମେ ସବୁ ଡିସ୍କସନ୍ କରିଦେଲେ। ବର୍ତ୍ତମାନ ଆମେ ଦେଖିବା ସବ୍ ଏରିଆଲ ମଡିଫିକେସନ୍। ତ ସବୁ ସବ୍ ଏରିଆଲ ମଡିଫିକେସନ୍ ରହୁଛି ଆଉ ଯେଉଁ ଏରିଆଲ ମଡିଫିକେସନ୍ ରହୁଛି, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। On the basis of exam point of ଭ୍ୟୁରେ ଯେତେବେଳେ ଆମେ ଦେଖିବା, ତ ଏଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, କାରଣ ଏକ୍ଜାମଟା ମେନଲି ସେଇ ଅଣ୍ଡରଗ୍ରାଉଣ୍ଡ ମଡିଫିକେସନ୍ ଷ୍ଟେମ୍ରୁ ହିଁ ଆସିଥାଏ। ତ ବର୍ତ୍ତମାନ ଆମେ ଦେଖିବା ଯେଉଁ ସବ୍ ଏରିଆଲ ମଡିଫିକେସନ୍ ଷ୍ଟେମ୍ର ରହୁଛି, ସେଟା କ'ଣ କ'ଣ ଦେଖେଇଦେବା ଆମେ। ଫାଷ୍ଟ ଦେଖିବା ଆମେ ରନର୍। ଏରେ ଦେଖିବା ଆମେ ରନର୍। ଦେଖ, ଏ ଯେଉଁ ରନର୍ କୁହାହେଉଛି ଗୋଟେ modification of stem, sub aerial ଷ୍ଟେମ୍ର। ତ ଏ ଯେଉଁ ରନର୍ ଷ୍ଟେମ୍ଟା କ'ଣ ନା it runs horizontally on the surface of the soil. It runs horizontally, it runs horizontally on the surface of the soil, on the soil surface, on the soil surface. Soil surface ର କ'ଣ ଇଏ ପୁରା horizontal basis ର କ'ଣ ନା ଡେଭଲପମେଣ୍ଟଟା ହୁଏ। ଆଉ କ'ଣ ନା nodes and internodes are present and nodes have scale leaf. First ଆମେ ଦେଖିବା ୟା ଦେହରେ, ଯେହେତୁ ଏଟା ଗୋଟେ ଷ୍ଟେମ୍ ମଡିଫିକେସନ୍ ହେଉଛି, ତେଣୁ କ'ଣ ଷ୍ଟେମ୍ରେ ଆମର କ'ଣ ରହିବ? Nodes and internodes are present. ଦେଖ, ନୋଡ୍ସ ଆଉ ଇଣ୍ଟରନୋଡ୍ସ ପ୍ରେଜେଣ୍ଟ ରହିବ, କାରଣ ଏଟା ଗୋଟେ ଷ୍ଟେମ୍ ମଡିଫିକେସନ୍ ରହୁଛି। ଆଉ କ'ଣ ରହୁଛି ନା ଯେଉଁ ନୋଡ୍ସ ଆଉ ଇଣ୍ଟରନୋଡ୍ସରୁ କ'ଣ ଡେଭଲପମେଣ୍ଟ ହେବ ତାର ନା ବଡ୍ସ ଡେଭଲପମେଣ୍ଟ ହେବ, ଆଡଭେଣ୍ଟିଟିଆସ୍ ରୁଟ୍ ଡେଭଲପମେଣ୍ଟ ହେବ, ଆଡଭେଣ୍ଟିଟିଆସ୍ ରୁଟ୍। ଦେଖ, ଏଇ ତିନିଟା ମେନ୍ ପଏଣ୍ଟ ହେଉଛି ରନରରେ। ତ ରନର ଗୋଟେ ବେସିକ୍ ଏକ୍ଜାମ୍ପଲ୍ ଆମେ କହୁଛେ ଗ୍ରାସ୍ ବୋଲି ଆମେ କହୁଛେ, ଗ୍ରାସ୍ ଯେଟା ଆମେ କହୁଛେ ଘାସ ବୋଲି କହୁଛେ। ଆଉ ଏହାର ଯଦି ଆମେ ସାଇଣ୍ଟିଫିକ୍ ନେମ୍ ଦେଖିବା ଗ୍ରାସ୍ର, ସାଇନୋଡନ୍ ଡକ୍ଟିଲନ୍। ଦେଖ, Cynodon dactylon is the scientific name of the grass. ତ ଏଇ ଗ୍ରାସଟା ତୁମେ ଦେଖିଥିବ। ତ ଯେଉଁ ଆମର ଆର୍ଥ ସର୍ଫେସ୍ ରହୁଛି, ସଏଲ୍ ସର୍ଫେସ୍ ରହୁଛି, ଘାସ ଗୁଡ଼ା କ'ଣ ନା ଏମିତି ସବୁ ଏହାରି ଉପର ପାର୍ଟରେ କ'ଣ ସବୁ ଡେଭଲପମେଣ୍ଟ କରିବ ଆଉ ନୋଡ୍ସ ଆଉ ଇଣ୍ଟରନୋଡ୍ସ ପ୍ରେଜେଣ୍ଟ ରହିବ। ୟା ଦେହରୁ ପୁଣି କ'ଣ ଆଉ ଗୋଟେ ଟାଇପ୍ର ଏଇଠୁ ବାହାରିବ, ତାର କ'ଣ ଡେଭଲପମେଣ୍ଟ ହେବ, ଭେଜିଟେଟିଭ୍ ପ୍ରୋପାଗେସନ୍ ଯେଉଁ ହେଉଛି ଡେଭଲପମେଣ୍ଟ ହେବ, ଆଉ କିଛି ରୁଟ୍ ରହିବ। ସେ ରୁଟ୍ ଗୁଡ଼ା କ'ଣ ଏଇଠି ଲାଗିକି ରହିବ, ରୁଟ୍ ଗୁଡ଼ା ମାଟି ସହିତ। ସେ ରୁଟ୍ ଗୁଡ଼ା କ'ଣ କରିବ? ମାଟିକୁ ଲଗେଇକି ଲାଗିକି ରହିବା ପାଇଁ ସାହାଯ୍ୟ କରିବ ଏଇ ଯେଉଁ ଗ୍ରାସକୁ। ଆଉ ଉପର ପାର୍ଟଟା ଡେଭଲପ୍ ହେବ, ଗୋଟେ ନୂଆ ପ୍ଲାଣ୍ଟ ହିସାବରେ ଡେଭଲପ୍ ହେବ। ସେଗୁଡ଼ା ସବୁ ଗ୍ରାସରେ ମାନେ ଦେଖିବା ପାଇଁ ପାଇବା। ଆଉ it is horizontal on the soil surface ଉପରେ ଏଟା ହରିଜେଣ୍ଟାଲି ପ୍ଲେସ୍ କରିବ। ତ ସେଇ ଟାଇପ୍ ଅଫ୍ ଯେଉଁ ଷ୍ଟେମ୍ ମଡ଼ିଫିକେସନଟାକୁ କ'ଣ କୁହାହେଉଛି? ରନର୍ ବୋଲି କୁହାହେଉଛି। ବାକି ଆମେ ସେକେଣ୍ଡରେ ଦେଖିବା ସକର। ଦେଖ, ଏଇ ଯେଉଁ ସକର ମଡ଼ିଫିକେସନଟା ରହୁଛି, ଏଇ ସକର ମଡ଼ିଫିକେସନରେ ଦେଖ, ମେନଲି ଯେଉଁ ଆମର ଷ୍ଟେମ୍ ରହୁଛି, ତ ଷ୍ଟେମ୍ଟା କ'ଣ ହେବ? ଦେଖ, ଯେଉଁ ଷ୍ଟେମ୍ଟା ରହୁଛି, ଷ୍ଟେମ୍ ଆସିଲା, ଏଇ ଷ୍ଟେମ୍ଟା କିଛି ଗ୍ରାଉଣ୍ଡ ତଳକୁ ଆସିବ, ୟା ଦେହରୁ ସବୁ କ'ଣ ଆମର ଡେଭଲପମେଣ୍ଟ ହେବ ଆଡ଼ଭେଣ୍ଟେଟିଆସ୍ ରୁଟ୍। ଏଇ ଆଡ଼ଭେଣ୍ଟେଟିଆସ୍ ରୁଟ୍ଟା କିଛି ବାଟ ଆସିଲା ପରେ ପୁଣି ମାଟି ସହିତ ପାରାଲାଲ ହେଇକି ପୁଣି ଆଉ ଗୋଟେ ନୂଆ ଏଠି ଡେଭଲପମେଣ୍ଟ ହେବ, ପୁଣି ଏଠୁ ଆଉ ଗୋଟେ ଡେଭଲପ, ୟାର ଯେଉଁ ନୋଡ୍ସ ଇଣ୍ଟରନୋଡ୍ସ ଥିବ, ସେ ନୋଡ୍ସ ଇଣ୍ଟରନୋଡ୍ସରୁ ଆଉ ଗୋଟେ ଏଠୁ ଡେଭଲପ ହେବ, ଆଉ ଗୋଟେ ଏଠି ପ୍ଲାଣ୍ଟ ବାହାରିବ ଧୀରେ ଧୀରେ। ପୁଣି ଏଠି ନୋଡ୍ସ ଇଣ୍ଟରନୋଡ୍ସରୁ ପୁଣି ବାହାରିବ ଗୋଟେ ପ୍ଲାଣ୍ଟ। ମାନେ କ'ଣ ଧୀରେ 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 ବହୁତ ସାରା ପ୍ଲାଣ୍ଟ ହେଇଯିବେ ତାର ଯେଉଁ ମଡ଼ିଫିକେସନ୍ ହେଇ ହେଇ। ତ ସେଇ ଟାଇପ୍ର ପ୍ଲାଣ୍ଟକୁ କୁହାହେଉଛି ସକର ପ୍ଲାଣ୍ଟ। ଏଟା ମେନଲି ଆମେ କେଉଁଠି ଦେଖିପାରିବା ନା ମିଣ୍ଟରେ ଦେଖିବା। ମିଣ୍ଟ ଗଛ ଯେଉଁ ରହୁଛି, ସେ ମିଣ୍ଟ ଗଛରେ ମେନଲି ଏଇ ସକର ଟାଇପ୍ର ଆମେ ପ୍ଲାଣ୍ଟ ଦେଖିବା। ଆଉ ଗୋଟେ ଟାଇପ୍ର ଆମେ ପ୍ଲାଣ୍ଟ ଦେଖିବା ଷ୍ଟଲନ୍। ଏ ଯେଉଁ ଷ୍ଟଲନ୍ ଟାଇପ୍ର ଗୋଟେ ମଡ଼ିଫିକେସନ୍ ଷ୍ଟେମ୍ ରହୁଛି, ସେଇ ଷ୍ଟଲନ୍ ମଡ଼ିଫିକେସନ୍ ଷ୍ଟେମ୍ଟା କେଉଁଠି ରହୁଛି? ମେନଲି ଜସ୍ମିନ୍ରେ ରହୁଛି। ଜସ୍ମିନ୍, ଏ ଯେଉଁ ଜସ୍ମିନ୍ ଫୁଲ୍ ଫ୍ଲାୱାର କହୁଛେ ଆମେ, ସେଇ ଜସ୍ମିନ୍ ଫ୍ଲାୱାରରେ ସେଇ ସକର ଷ୍ଟଲନ୍ ପ୍ଲାଣ୍ଟ ରହୁଛି। ସେଇ ଷ୍ଟଲନ୍ ପ୍ଲାଣ୍ଟ କାମ କ'ଣ? ସେଇ ସେମ୍ ଥିଙ୍ଗ କି ୟାର ଯେଉଁ ଡେଭଲପମେଣ୍ଟଟା ହେବ ବା ଯେଉଁ ୟାର ଭେଜିଟେଟିଭ୍ ରିପ୍ରଡକ୍ସନଟା ହେବ, ସେ ରିପ୍ରଡକ୍ସନଟା କ'ଣ ନା ଯେଉଁ ଆମର ରହୁଛି କ'ଣ ପ୍ଲାଣ୍ଟ ରହୁଛି, ସେଇ ପ୍ଲାଣ୍ଟର ଏ ଯେଉଁ ଷ୍ଟେମ୍ଟାରୁ ବାହାରିବ କ'ଣ ଆମର ସବୁ ଆଡ଼ଭେଣ୍ଟେଟିଆସ୍ ରୁଟ୍। ସେ ଆଡ଼ଭେଣ୍ଟେଟିଆସ୍ ରୁଟ୍ଟା ବାହାରିଲା, ବାକି ପୁଣି ଏଇଠି ନୋଡ୍ସ ଇଣ୍ଟରନୋଡ୍ସରୁ ବାହାରିବ, ପୁଣି ଇଏ ଯାଇକି ପୁଣି ବାହାରିବ, ମାନେ ସେମ୍ ଟାଇପ୍ର ରହୁଛି, ଜଷ୍ଟ କ'ଣ ବିଲକୁଲ ସେମ୍ ଟାଇପ୍ର ରହୁଛି। ପୁଣି ଏଟା ଏଠି ଡେଭଲପମେଣ୍ଟ ହେବ, ୟାର ଏଠି ଷ୍ଟେମ୍ଟା ପୁଣି ଡେଭଲପମେଣ୍ଟ ହେବ, ଆଉ ଗୋଟେ ଆସିବ, ପୁଣି ଷ୍ଟେମ୍ ଡେଭଲପମେଣ୍ଟ ହେବ, ଉପରକୁ ବି ଉଠିବ ତାର ଫ୍ଲାୱାର ଲିଭ୍ସ ଡେଭଲପମେଣ୍ଟ ପାଇଁ। ତ ସେଇ ପ୍ରକାର ଯେଉଁ ପ୍ଲାଣ୍ଟକୁ କ'ଣ କୁହାହେଉଛି ନା ଷ୍ଟଲନ୍ ପ୍ଲାଣ୍ଟ, ଷ୍ଟଲନ୍ ଷ୍ଟେମ୍ କୁହାହେଉଛି। ସେ ଷ୍ଟଲନ୍ ଷ୍ଟେମ୍ଟା କାହାର ଏକ୍ଜାମ୍ପଲ୍ ଆମେ କହିବା ନା ଜସ୍। ତ ନେକ୍ସଟ ଆମେ ଦେଖିବା ଯେଉଁ ଏରିଆଲ ମଡ଼ିଫିକେସନ୍ ରହୁଛି, aerial modification of stem.
ଷ୍ଟେମ୍ର ଯେଉଁ ଏରିଆଲ ମଡ଼ିଫିକେସନଟା ରହୁଛି, ସେଇ ଏରିଆଲ ମଡ଼ିଫିକେସନ ମାନେ କ'ଣ? ଏରିଆଲ ଷ୍ଟେମ୍ ମାନେ ଏଟା ଉପରକୁ ଡେଭଲପମେଣ୍ଟ ହେଉଛି, ଯେଟା ଆମେ କହୁଥିଲେ ପଜିଟିଭ ଫଟୋଟ୍ରପିକ୍। ତ ମେନଲି ଯେଉଁ ଏରିଆଲ ମଡ଼ିଫିକେସନ ଅଫ୍ ଷ୍ଟେମ୍ଟା ମେନଲି ଦୁଇ ପ୍ରକାର, ୟାର ଦୁଇ ତିନି ପ୍ରକାର ମଡ଼ିଫିକେସନ ହେଇଥାଏ। ଏଟା ବେଶୀ ଇମ୍ପୋର୍ଟାଣ୍ଟ କିଛି ନାହିଁ, ଖାଲି ଆମେ ଜାଣିବା କଥା କି ଯେଉଁ ଏରିଆଲ ମଡ଼ିଫିକେସନଟା କ'ଣ। ତ ଏରିଆଲ ମଡ଼ିଫିକେସନ କ'ଣ ରହୁଛି? ଯେଉଁ ଟେଣ୍ଡ୍ରିଲ୍ସ ରହୁଛି ନା, ଟେଣ୍ଡ୍ରିଲ୍ସ ଦେଖ, ଟେଣ୍ଡ୍ରିଲ୍ସ ତମେ ଦେଖିଥିବ ଆମ୍ବ ଗଛ ବା ଅଲଗା କିଛି ଗଛରେ ଦେଖିଥିବ, କିଛି ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ବେଳେ ବେଳେ ପୁରା ଝୁଲିକି ଆସିଥାଏ। ଯେମିତି ଆମେ କ'ଣ ଆମର ରୁଟ୍ ସିଷ୍ଟମରେ ଯେତେବେଳେ ଆମେ ପଢ଼ୁଥିଲେ, ଆମେ ଆଡ଼ଭେଣ୍ଟିସିୟସ୍ ରୁଟ୍ରେ ଯେଉଁ ପପ୍ ରୁଟ୍ କଥା ପଢ଼ୁଥିଲେ, ସେଇ ପପ୍ ରୁଟ୍ରେ ଯେଉଁ ବରଗଛ ଓହଳ କଥା ଆମେ କହୁଥିଲେ। ଆମେ ଏଠି ବରଗଛ ଓହଳ କଥା କହୁନେ, ଆମେ ଏଟା ଷ୍ଟେମ୍ କଥା କହୁଛେ। ସେଟା କ'ଣ ଥିଲା ନା ରୁଟ୍ ମଡ଼ିଫିକେସନ୍ ଥିଲା। ଏଟା ଷ୍ଟେମ୍ ମଡ଼ିଫିକେସନ୍ ଯେଉଁ ଟେଣ୍ଡ୍ରିଲ୍ସଟା ରହୁଛି, ସୋ ଟେଣ୍ଡ୍ରିଲ୍ସଟା କ'ଣ ଗୋଟେ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ରହୁଛି, ଯେଟାକି କିଛି ପ୍ଲାଣ୍ଟର କ'ଣ ନା ଷ୍ଟେମ୍ରୁ ବାହାରିକି ଧୀରେ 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 ଉପରକୁ ତଳୁ ପର୍ଯ୍ୟନ୍ତ ହାଲକାକି ଆସିବ। ଆଉ ସେଇ ଟେଣ୍ଡ୍ରିଲ୍ସ ଗୁଡ଼ା ଗୋଟେ ଗୋଟେ ପ୍ଲାଣ୍ଟରେ କ'ଣ ହେଇଥାଏ ନା ସେଟା ଗଛକୁ କ୍ଲାଇମ୍ବିଂ ଟ୍ରିରେ ବା କ୍ଲାଇମ୍ବିଂ ଯେଉଁ ଆମର ରହୁଛି କ୍ଲାଇମ୍ବିଂ ଟ୍ରି, ସେଇ କ୍ଲାଇମ୍ବିଂ ଟ୍ରିରେ କ'ଣ ହେଉଛି ନା ସେଗୁଡ଼ା ଗଛକୁ କ୍ଲାଇମ୍ବ କରିବା ପାଇଁ ବି ହେଲ୍ପ କରିଥାଏ। ତ ସେଇ ମଡ଼ିଫିକେସନ୍ ଗୁଡ଼ା କୁହାହେଉଛି ଟେଣ୍ଡ୍ରିଲ୍ସ ମଡ଼ିଫିକେସନ୍ ଗୁଡ଼ା କୁହାହେଉଛି, ଯେଉଁଟାକି ମେନଲି ଆମେ ଗ୍ରେପ୍ସ ପ୍ଲାଣ୍ଟ ଦେଖିବା ପାଇଁ ପାଇବା। ମେନଲି କେଉଁଠି ସବୁ ପ୍ରକାର ପ୍ଲାଣ୍ଟରେ ଏଟା ଦେଖିବା ପାଇଁ ମିଳେ, ବଟ୍ ଗ୍ରେପ୍ସରେ ତୁମେ ଭିଜୁଆଲି ବେଷ୍ଟ ଭାବରେ ଦେଖିପାରିବ। ଗ୍ରେପ୍ସରେ ଟେଣ୍ଡ୍ରିଲ୍ସ ଗୁଡ଼ା ତାର ଯେଉଁ ଆମେ କହୁଛେ ଏଟା ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚରଟା ତାର ଷ୍ଟେମ୍ରୁ ଡେଭଲପ୍ ହେବ, କ'ଣ ହେବ ନା ଷ୍ଟେମ୍କୁ ସେଟା କ୍ଲାଇମ୍ବିଂ କରିବାରେ ସାହାଯ୍ୟ କରିବ। ଆଉ ଗୋଟେ ଆମେ କହୁଛେ ଥର୍ନ ଟାଇପ୍ର। ଦେଖ, ଏ ଯେଉଁ ଥର୍ନ ଟାଇପ୍ର ମାନେ କଣ୍ଟାଯୁକ୍ତ କଥା କହୁଛେ, ଏ କଣ୍ଟାଯୁକ୍ତ ଦେଖ, ଏ କଣ୍ଟାଯୁକ୍ତ ଯେଉଁ ମଡ଼ିଫିକେସନଟା ଏଟା ମେନଲି କେଉଁଠି ହେଇଥାଏ ନା ଯେଉଁ ଆମେ କାଗଜ ଫୁଲ କଥା ଦେଖୁଛେ, ସେ କାଗଜ ଫୁଲରେ ତାର ଯେଉଁ ଷ୍ଟେମ୍ଟା ସେଟା କ'ଣ ନା ଥର୍ନରେ କଣ୍ଟା, ଯେଉଁ କଣ୍ଟାରେ କ'ଣ ହେବ ସେଟା ମଡ଼ିଫିକେସନ୍ ହେଇଯିବ, ସେଟାକୁ ଆମେ କହୁଥିଲେ ଥର୍ନ ମଡ଼ିଫିକେସନ୍ ଅଫ୍ ପ୍ଲାଣ୍ଟ। ଏଟା ମେନଲି ଆମେ କେଉଁଠି ଦେଖିବା? ବୌଗାନଭିଲିକା। ଏ ବୌଗାନଭିଲିକା ପ୍ଲାଣ୍ଟରେ ଆମେ ଦେଖିବା ପାଇଁ ପାଇବା କି ଯେଉଁ ତାର ଷ୍ଟେମ୍ଟା ରହୁଛି ସେଟା ଆମର ଥର୍ନରେ ମଡ଼ିଫିକେସନ୍ ହେଉଛି, ତାକୁ ଆମେ କହୁଥିଲେ କାଗଜ ଫୁଲ ବୋଲି ବା ତାକୁ ଆମେ କହୁଥିଲେ 4 o'clock plant। 4 o'clock plant ମାନଙ୍କରେ ଏଇସବୁ କ'ଣ ନା ଥର୍ନ ଗୁଡ଼ା ତାଙ୍କ ଷ୍ଟେମ୍ ଗୁଡ଼ା ଥର୍ନରେ ମଡ଼ିଫିକେସନ୍ ହେଇଥାଏ। ତାହେଲେ ଏତିକ ଥିଲା ଆମର ମେନଲି ମଡ଼ିଫିକେସନ୍ ଅଫ୍ ଷ୍ଟେମ୍। ତ ମଡ଼ିଫିକେସନ୍ ଆମେ ଷ୍ଟେମ୍ରେ ତିନି ପ୍ରକାର ଷ୍ଟେମ୍ ଦେଖିଲେ। ଗୋଟେ ଦେଖିଲେ ଆମେ କ'ଣ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ମଡ଼ିଫିକେସନ୍, ଗୋଟେ ଦେଖିଲେ ଆମେ ସବ୍ ଏରିଆଲ ମଡ଼ିଫିକେସନ୍, ଆଉ ଗୋଟେ ଦେଖିଲେ ଆମେ ଏରିଆଲ ମଡ଼ିଫିକେସନ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଆମର ଯେଉଁ ଅଣ୍ଡରଗ୍ରାଉଣ୍ଡ ମଡ଼ିଫିକେସନ୍। ସେଇ ଅଣ୍ଡରଗ୍ରାଉଣ୍ଡ ମଡ଼ିଫିକେସନ୍ଟାରେ ଥିଲା ଯେଉଁ ଆମର ବଲ୍ବ କି ଆମର ଥିଲା ଯେଉଁ ଟ୍ୟୁବର, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଥିଲା, ସେଗୁଡ଼ା ଆମେ ଟିକେ ଦେଖିଦେଲେ। ଏଇଟା ଥିଲା ଆମର ସେକେଣ୍ଡ ପାର୍ଟ, ଯେଉଁଟାକି ଆମର ଥିଲା ପ୍ଲାଣ୍ଟ ମର୍ଫୋଲୋଜିର ଷ୍ଟେମ୍ ବିଷୟରେ ପଢ଼ୁଥିଲେ। ନେକ୍ସଟ ଆମେ ଆଣିବା ଲିଫ୍।